ଗରମ ଚିଙ୍ଗୁଡ଼ି ଆସିକି ପହଞ୍ଚି ଯାଇଛି। ଆଉ ଆରଥରକ ଟିକେ ଛୋଟ ସାଇଜ୍ ମିଳିଥିଲା, ଧରି ବି ହେଉନି। ଏଥରକ ପୁରା ଠିକ୍ ଠାକ୍ ସାଇଜ୍ ଆସିକି ପହଞ୍ଚି, ଭିଡ଼ା ହବ।
ଆସୁଛୁ ରେଣ୍ଟାଲ ବିଜନେସ୍। ଆପଣଙ୍କୁ ଦରକାର ଯଦି ଆପଣ ଆସିବେ ଏଇଠି, ଆସିକି ଆପଣଙ୍କ ଚଏସ୍ ବାଲା ଜୁଏଲାରୀ ନେଇଯିବେ ଗୋଟେ ଦିନ କି 2 ଦିନ ପାଇଁ। ଆପଣ ରେଣ୍ଟ ଦେବେ, ସେ ଜିନିଷ ନେଇକି ଯିବେ, ଆସିବେ, ଫେରେଇବେ।
ମିନିମମ୍ ରେଣ୍ଟ ପ୍ରାଇସଟା କେତେରୁ ଷ୍ଟାର୍ଟ?
ମିନିମମ୍ ରେଣ୍ଟ ପ୍ରାଇସଟା ₹20 ଷ୍ଟାର୍ଟ।
20 ଟଙ୍କାରେ। ବାର୍ବିକ୍ୟୁ ଆମେ ଖାଇସାରିଥିଲୁ, ବଟ୍ ରଞ୍ଜର ଆଉ ଟିକେ ଇଚ୍ଛା ହେଲା ପ୍ରନ୍କୁ ଚିକେନ୍ ଖାଇବା ପାଇଁ, ସେଥିପାଇଁ ଆମେ ଅର୍ଡ଼ର କଲୁ ପ୍ରନ୍ ଆଉ ଚିକେନ୍। ନମସ୍କାର, ଜୟ ଜଗନ୍ନାଥ। ତ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଆମେ ଆସିକି ପହଞ୍ଚିଛୁ ଡ୍ରିମ୍ ଜୁଏଲ୍ସଟି। ତ ଆପଣମାନେ ନିହାତି ଭାବେ ଯଦି ପୂର୍ବ ଭିଡ଼ିଓ ଆମର ଦେଖିଥିବେ, ଆମେ ଏଇଠି ଅଲରେଡ଼ି ଦୁଇ ତିନି ଥର ଭିଡ଼ିଓ ଆସିକି ବନେଇକି ଯାଇଛୁ। ଆଉ ଆମେ ଆସିକି ପହଞ୍ଚିଛୁ ସରୋଜିତ ଭାଇଙ୍କ ପାଖକୁ, କାରଣ ସରୋଜିତ ଭାଇ ଆକ୍ଚୁଆଲି ମୋତେ କାଲି ହିଁ ଫୋନ୍ କରିକି କହିଲେ, ତମ ପାଇଁ ଗୋଟେ ସରପ୍ରାଇଜ୍ ଅଛି, ତ ଆସିଯାଅ। ଆଉ ଏଇ ଜିନିଷଟା ଭୁବନେଶ୍ୱର କ'ଣ ଓଡ଼ିଶାରେ କେହି ବି କରୁନାହାନ୍ତି। ତ ଏଇ ଜିନିଷଟା ଶୁଣିକି ମୋତେ ରାତି ସାରା ଲିଟରାଲି ନିଦ ହିଁ ହେଲାନି। ତ ଏଥିପାଇଁ ଆମେ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛୁ। ତ ଚାଲନ୍ତୁ ଯିବା ସରୋଜିତ ଭାଇଙ୍କ ପାଖକୁ ଆଉ ପଚାରିବା କ'ଣ ସେ ସରପ୍ରାଇଜଟା। ଚାଲନ୍ତୁ।
ନମସ୍କାର, ମୁଁ ସୁକୁମାର ଦେ। ଆପଣମାନ ସମସ୍ତଙ୍କୁ ମୋର ନମସ୍କାର ରହିଲା। ମୁଁ ଡ୍ରିମ୍ ଜୁଏଲାରୀରୁ କହୁଛି। ମୁଁ ଏବେ ନୂଆ ଗୋଟେ ଜିନିଷ ଆରମ୍ଭ କରିଛି। ସେଇଟା ହେଲା ଆପଣଙ୍କ ଡିଟେଲ୍ସ ମୋ ପୁଅ ଆପଣଙ୍କୁ ଜଣାଇବ। ଆପଣମାନେ ତାର ଭିଡ଼ିଓ ଦେଖନ୍ତୁ, ଦେଖିଲା ପରେ ଆପଣ ଜାଣିପାରିବେ। Thank you, ନମସ୍କାର।
ଆଉ ଭାଇ, କେମିତି ଅଛନ୍ତି?
ହଁ, ବହୁତ ଭଲ ଅଛି। ଆପଣ କେମିତି ଅଛନ୍ତି?
ହଁ, ଚାଲିଛି। ଆଉ ବହୁତ ଦିନ ପରେ ଆକ୍ଚୁଆଲି ଦେଖା ହେଲା ଯେ। ଭାଇ, ସରପ୍ରାଇଜଟା ଆକ୍ଚୁଆଲି କ'ଣ? ମତେ ବିଶ୍ୱାସ କରିବେନି, କାଲି ରାତି ସାରା ଲିଟରାଲି ନିଦ ହେଇନି। ଭାଇ ଗୋଟେ କହିଲେ, ଭୁବନେଶ୍ୱର ଏଇ ଟୋଟାଲି ଜିନିଷ ସେଇ ଜିନିଷ ନାହିଁ, ଆପଣ ଆସନ୍ତୁ କାଲି, ସରପ୍ରାଇଜଟା ଜାଣିବେ। ତ ସେ ଜିନିଷଟା କ'ଣ ପ୍ଲିଜ୍ କୁହନ୍ତୁ।
ଜିନିଷଟା ହେଲା, ଆପଣ ଆଗେ ଏଇଟା ଦେଖନ୍ତୁ, ଏଇଟା କ'ଣ ଲେଖା ହେଇଛି।
ଆଚ୍ଛା, ରେଣ୍ଟାଲ ବିଜନେସ୍।
ଏଇଟା ହେଲା ଆକ୍ଚୁଆଲି ଗୋଟେ ରେଣ୍ଟାଲ ବିଜନେସ୍ ଆମେ ଆଇଡ଼ିଆ ବାହାର କରୁଛୁ, ଯେଉଁଟାକି ଆମର ଇଣ୍ଡିଆରେ ବହୁତ ଜାଗାରେ, ଯେମିତି ଦିଲ୍ଲୀ, ମୁମ୍ବାଇ, ଯେତିକି ଆମ ମେଟ୍ରୋପଲିଟାନ ସିଟିଜରେ ବହୁତ ଗୁଡ଼ା ଚାଲିଛି। ବଟ୍ ଏବେ କ'ଣ ହେଉଛି ନା, ଭୁବନେଶ୍ୱରରେ ଗୋଟେ ବି ନାହିଁ। ତ ସେଇ ଜାଗାରେ କ'ଣ ହେଉଛି ନା, ଆମର ଯେ ଭାଇ ଭଉଣୀମାନେ, ତାଙ୍କ ପାଇଁ ବହୁତ ଅସୁବିଧା ହେଉଛି। ସେମାନେ ଧରନ୍ତୁ ଆପଣ ଗୋଟେ ଜାଗା ଯିବେ, ଗୋଟେ ପାର୍ଟିକୁ ଯିବେ, ତା ପାଇଁ ଆପଣ ସ୍ପେଶାଲି ଗୋଟେ ଡ୍ରେସ୍ ଆଣିଲେ, ତାକୁ ମ୍ୟାଚିଂ କରି ଜୁଏଲାରୀ ଖୋଜିଲା ଟାଇମ୍ରେ ଆପଣଙ୍କ ପାଖରେ ନାହିଁ। ତ ଆପଣ କ'ଣ କରିବେ ନା, ଆପଣ ସେଇଟା କିଣିବାକୁ ଯିବେ। ଆଚ୍ଛା, କିଣିବାକୁ ଗଲେ ଆପଣଙ୍କୁ ସେଇ ଜୁଏଲାରୀ ରେଟ୍ ମିନିମମ୍ ଆପଣଙ୍କୁ 1000 ଟଙ୍କା କି 1200 ଟଙ୍କା ଏମିତି ଦେଇକି ଗୋଟେ ଜୁଏଲାରୀଟା କିଣିକି ଆଣିଲେ। ସେଇ ଜୁଏଲାରୀଟା ୱାନ୍ସ ପିନ୍ଧିବେ, ଥରେ ପିନ୍ଧିବେ, ତାପରେ ଆଉ ସେଇଟା ପିନ୍ଧି ପାରିବେନି। ତ ସେଇଟା ପଡ଼ି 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 ୱେଷ୍ଟ ହେବ। ତାପରେ ଆଉ ଗୋଟେ ଜିନିଷ ହେଲା, ଡିଜାଇନ୍ସ ଯଦି ଚେଞ୍ଜ ହେଇଗଲା, ଆପଣ ସେଇ ପୁରୁଣା ଡିଜାଇନ୍ ପିନ୍ଧିବେନି। ତ ସେଥିପାଇଁ ଆମେ ନେଇକି ଆସିଛୁ ରେଣ୍ଟାଲ ବିଜନେସ୍। ଆପଣଙ୍କୁ ଦରକାର ଯଦି ଆପଣ ଆସିବେ ଏଇଠି, ଆସିକି ଆପଣଙ୍କ ଚଏସ୍ ବାଲା ଜୁଏଲାରୀ ନେଇଯିବେ ଗୋଟେ ଦିନ କି 2 ଦିନ ପାଇଁ। ଆପଣ ରେଣ୍ଟ ଦେବେ, ସେ ଜିନିଷ ନେଇକି ଯିବେ, ଆସିବେ, ଫେରେଇବେ। ଆପଣଙ୍କୁ ସେ ମାନେ ବେଶୀ ପଇସା ବି ପଡ଼ିଲାନି ଆଉ କି ତାଙ୍କୁ ଗୋଟେ ପ୍ରକାର ସୁବିଧା ବି ହେଲା।
ନାଇଁ, ନିହାତି ଭାବରେ ଭାଇ ଜିନିଷଟା କହିଲେ, ମାନେ ସିରିୟସଲି ମାନିବାକୁ ପଡ଼ିବ। ଏମିତି ଆଇଡ଼ିଆ ଲିଟରାଲି ମାନେ ବାହାରେ ଅଛି ଏଇ ଜିନିଷଟା, କିନ୍ତୁ ଆମ ଓଡ଼ିଶାରେ ମୁଁ ଜାଣିନି ତ କାହିଁ, ମୁଁ ସିରିୟସଲି କହୁଛି, ମୁଁ ଦେଖିନି ଏଇଭଳିଆ ଜିନିଷ କି ରେଣ୍ଟରେ ଦେବା ଜିନିଷ। ମାନେ ମେନଲି ଚିତ୍ରାଳୟ ହେଇଗଲା, ଇଏ ହେଇଗଲା, ସେମାନେ ଏମିତି ରେଣ୍ଟ ଫେଣ୍ଟରେ ମାନେ ବସ୍ତ୍ର ହେଇକା ଦିଅନ୍ତି ସବୁ।
ଚିତ୍ରାଳୟର କ'ଣ ହେଇଛି ନା, ଚିତ୍ରାଳୟ ରେଣ୍ଟରେ ଦିଏ, ବହୁତ ଦିନ ହେଲା ରେଣ୍ଟରେ ଦିଏ। ବଟ୍ ସେ ଡ୍ରେସେସ୍ ବଗେରା ରେଣ୍ଟରେ ଦିଏ।
ହଁ, ହଁ।
ସେ ବହୁତ ଭେରାଇଟିଜ ରେଣ୍ଟରେ ଦିଏ। ଜୁଏଲାରୀ ଉପରେ କେହି ରେଣ୍ଟରେ ଦଉନାହାନ୍ତି।
ହଁ ହଁ
ତ ଆମେ ସେଟା ଷ୍ଟାର୍ଟ କରୁଛୁ ଯେ ଜୁଏଲାରୀ ଆମେ ରେଣ୍ଟରେ ଦେବୁ। ସେଥିରେ କ'ଣ ହବ ନା, ଭାବନ୍ତୁ ଆପଣ ଗୋଟେ ହାରଟା କିଣିଲେ। ହାରଟା କିଣିଲେ, ତାର ରେଟ୍ ହେଲା, ମୋର ଆପ୍ରୋକ୍ସ କହୁଛି, 1000-1200 ଭିତରେ ଆପଣ ରେଣ୍ଟ ହେଲା, ତାର ପ୍ରାଇସ୍ ହେଲା। ଆପଣ 1200 ଟଙ୍କା ଦେଇକି ଗୋଟେ ହାରଟା କିଣିକି ନେଇଗଲେ, ସେଟା ଆପଣ ପିନ୍ଧିଲେ। ପିନ୍ଧିଲା ପରେ ଆପଣ ଗୋଟେ ପାର୍ଟି, ଦୁଇଟା ପାର୍ଟି ପରେ ସେ ହାର ଥୁଆ ହେଲା, ସେ ହାର କେହି ପିନ୍ଧନ୍ତିନି। ତ ସେଇ ହାର ଗୁଡ଼ା ରହି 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 ତା ଡିଜାଇନ୍ ଚେଞ୍ଜ ହେବ। ବେଶୀ ଦିନ ରହିଲା, ତା କଲର୍ ଉଡ଼ିଯିବ, ନଷ୍ଟ ହେଇଯିବ, ଇଏ ହେଇଯିବ। ତ ଆପଣଙ୍କ 1200 ଟଙ୍କାଟା ପାଣିରେ ପଡ଼ିଲା, କାରଣ ଆପଣ ଗୋଟେ ଇଭେଣ୍ଟ ପାଇଁ 1200 ଖର୍ଚ୍ଚ କରୁଛନ୍ତି। ସେଇ ଜାଗାରେ ଆମେ ଗୋଟେ ନୂଆ କନସେପ୍ଟ ନେଇକି ଆସୁଛୁ। ଆପଣ 1200 ଦେବା ଦରକାର ନାହିଁ, 1000 ଦେବା ଦରକାର ନାହିଁ, ଆପଣ 500 ବି ଦେବା ଦରକାର ନାହିଁ। ଯଦି ସର୍ଟ ହାର ହେଲା, ଆମେ ମାତ୍ର 300 ଟଙ୍କାରେ ଗୋଟେ ହାର ଅଛି, ଆଉ ଗୋଟେ 500 ଟଙ୍କାରେ ଗୋଟେ ରେଣ୍ଟ ହାର ଅଛି। ଆପଣ 300 ଟଙ୍କା ଦେବେ। ଆପଣ ଧରନ୍ତୁ ହାରଟା ନେଲେ, ଆମ ପ୍ରୋସିଜରଟା ମୁଁ କହିଦେଉଛି। ଆପଣ ହାରଟା ଗୋଟେ ନେଲେ, 1200 ଟଙ୍କା ଦେଇକି ମୋତେ 1200 ଟଙ୍କା ଦେବେ, ହାରଟା ନେଇକି ଯିବେ। 1200 ଟଙ୍କା ମୋତେ ଦେବେ, MRP ଯାହା ପ୍ରାଇସ୍ ସେଇଟା ମୋତେ ଦେବେ ବା ନେଇଗଲେ। ଆମେ ଆପଣଙ୍କୁ ଗୋଟେ ଚିଠା ଲେଖିକି ଦେବୁ, ବିଲ୍ ଲେଖିକି ଦେବୁ ଯେ ଆପଣ କେତେ ଦିନ ପାଇଁ ନେଉଛନ୍ତି, ଆପଣଙ୍କ ପର ଡେ ରେଣ୍ଟ କେତେ ପଡ଼ିବ। ତ ପର ଡେ ରେଣ୍ଟ ହିସାବରେ ଆପଣ ସେଠି କ୍ୟାଲକୁଲେଟ୍ ହେବ। ଆପଣ 1200 ଟଙ୍କା ଦେଇଗଲେ, ଆପଣ ଗୋଟେ ଦିନ ପାଇଁ ନେଲେ, ଧର ହାର ରେଣ୍ଟ ପଡ଼ିଲା 300 ଟଙ୍କା। ତ ଯେତେବେଳେ ଆପଣ ଫେରେଇବେ ହାରଟା, ତ ସେଇ ବିଲ୍ଟା ନେଇକି ଆସିଥିବେ, ଆମେ ହାର ରଖିଦେବୁ। ଆମେ 300 ଟଙ୍କା ସେ 1200 ଟଙ୍କାରୁ କାଟିବୁ, 1100 ଟଙ୍କା ଆମେ ଆପଣଙ୍କୁ, 900 ଟଙ୍କା ଆମେ ଆପଣଙ୍କୁ ଫେରସ୍ତ କରିବୁ। ତାହେଲେ ଆପଣଙ୍କ ପଇସାକୁ ପଇସା ବି ବଢ଼ିଲା। ଯେତେବେଳେ ଯେ ଇଭେଣ୍ଟ ହେବ, ଆପଣ ଭେରାଇଟି ପିନ୍ଧି ପାରିବେ।
ଆଚ୍ଛା ଆଚ୍ଛା
ଆଜି ଏଇ ହାରଟା ନେଲେ, ଆଉ ଗୋଟେ ଇଭେଣ୍ଟ ଆସିଲା, ଆସିବେ, ଆଉ ଗୋଟେ ହାର ନେଇ ପଳେଇବେ। ମେନଲି କ'ଣ ହେଉଛି ନା, ୱେଡିଙ୍ଗସରେ ଆପଣ ଯେତେବେଳେ ବି କିଛି କିଣୁଛନ୍ତି, ସେତେବେଳେ କ'ଣ ହେଉଛି ନା, ଆପଣ ୱାନ୍ ଡେ ୟୁଜ୍, ୱେଡିଙ୍ଗ ହେଲା ସବୁବେଳେ ୱାନ୍ ଡେ ୟୁଜ୍। ସେ ଲେହେଙ୍ଗା କୁହନ୍ତୁ କି ଜୁଏଲାରୀ କୁହନ୍ତୁ କି ଯାହା ବି ଆପଣ କିଣୁଛନ୍ତି, ସେଟା ୱାନ୍ ଡେ ୟୁଜ୍।
ହୁଁ ହୁଁ ହୁଁ
ଆପଣ ଦେଖିବେ, ଆପଣ ଯେ ରେଣ୍ଟରେ ଲେହେଙ୍ଗା କିଣୁଛନ୍ତି, ସେ ଲେହେଙ୍ଗା ବାହାଘର ପରେ ଆପଣ କେବେ ପିନ୍ଧିବେ ନାହିଁ।
ପିନ୍ଧିବେ ନାହିଁ, ସତ କଥା।
ସେମିତି ଜୁଏଲାରୀ ଯେ ଏତିକି ମୋଟା ମୋଟା ହାର ଫାର ପିନ୍ଧୁଛନ୍ତି, ସେଟା ୱେଡିଂରେ ହିଁ ପିନ୍ଧିବେ। ୱେଡିଂ ପରେ ଆଉ କୋଉଠି ପିନ୍ଧିବେ? କୋଉଠି ଆପଣ ପିନ୍ଧି ପାରିବେ ନାହିଁ।
ନା।
ତ ଆପଣ ସେଇ ଯୋଉ ଆମାଉଣ୍ଟରେ ଦେଇକି 1200 1500 ଦେଇକି ଥରେ ଗୋଟେ ଦିନ ପାଇଁ କିଣିବାଟା ଆପଣଙ୍କୁ ବି ବାଧୁଯିବ।
ନିହାତି ଭାବରେ।
ତ ଆମେ କ'ଣ କରୁଛୁ ନା, ସେଇ ଜାଗାରେ ସେଇ ହାର ଗୁଡ଼ା ଆପଣ 500 ଟଙ୍କା ଦେଇ ଆମର ନେଇଯିବେ।
ଟିକେ ସେ ହାର ଗୁଡ଼ା ଦେଖେଇ ପାରିବେ କି, ଯୋଉ ବିଷୟରେ ଆପଣ କହୁଛନ୍ତି?
ଆଜ୍ଞା।
ଦେଖ।
ଏଇଠି ଯେ ମୁଁ କହୁଥିଲି ଆପଣଙ୍କୁ, ଏ ଯୋଉ ହାର ଗୁଡ଼ା ଅଛି, ଏଗୁଡ଼ା ସବୁ ଲଙ୍ଗ ବ୍ରାଇଡାଲ ସେଟ୍।
ଆଜ୍ଞା। ଆଚ୍ଛା ଆଚ୍ଛା।
ତ ଏଗୁଡ଼ା ଯଦି ଆପଣ ଦେଖନ୍ତୁ, ଏଇଟା ଗୋଟେ ଫୋକସ୍ କରିବେ, ଏଇଠି ତାର ପ୍ରାଇସ୍ ଏତିକି ଆସିଛି।
ଆଚ୍ଛା, 1860।
1860। ତ ଆପଣ 1860 ଦେଇକି ଏଗୁଡ଼ା ତ ଗୋଟେ ଦିନ ପାଇଁ ପିନ୍ଧିବେ ନା, ଏଇଟା ଆପଣ ରେଗୁଲାର ତ ପିନ୍ଧିବେନି।
ହୁଁ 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 ହୁଁ।
ତ ଆପଣ 1860 ଦେଇକି ଯଦି ନେଇନେବେ, ତାହେଲେ ଆପଣଙ୍କ ପାଇଁ ସେଇଟା ଲସ୍ ହେଲା।
ଆଜ୍ଞା
ବାହାଘର ଗୋଟେ ଦିନ, 2 ଦିନ, ମେନଲି ୱେଡ଼ିଂ ଡେରେ ଏଇଟା ପିନ୍ଧାଯାଏ।
ଆଜ୍ଞା ଆଜ୍ଞା।
ତ ୱାନ୍ ଡେ ହେଇଗଲା, ଆପଣ ହେଇଯିବ। ତ ଆପଣ ଯଦି ଏଇଟା 1860 ଟଙ୍କା ଦେଇ କିଣୁଛନ୍ତି, ତାଠୁ ଭଲ ହେବ ଆମର ଏଇଠି ଦେଖନ୍ତୁ, ପ୍ରାଇସ୍ ଲେଖା ହେଇଛି ଅଲରେଡ଼ି, ବ୍ରାଇଡାଲ ଲଙ୍ଗ ହାର 500 ଟଙ୍କା। ମାନେ ଏଇଟା ଗୋଟେ ଦିନ ରେଣ୍ଟ ଆପଣଙ୍କୁ 500 ଟଙ୍କା ପଡ଼ିବ।
ଆଚ୍ଛା, 500 ଟଙ୍କା ପଡ଼ିବ। ଯଦି କିଣିଥାନ୍ତେ 1860, ମାନେ 2000 ଟଙ୍କା ପାଖାପାଖି ପଡ଼ିଥାନ୍ତା।
ପଡ଼ିଥାନ୍ତା। 2000 ଟଙ୍କା କାହିଁ ଦେବେ? 500 ଟଙ୍କା ଦେଇ ଗୋଟେ ନେଇକି ଯିବେ।
ଆଜ୍ଞା।
ଆପଣ ପୁଣି ଫେରିବେ, ଆମେ ଆପଣ ବାକି ପଇସା ଫେରିଦେବୁ। ଏଇଟା କ'ଣ ଆମ ରୁଲ୍ ରହୁଛି, ଯାହା MRP ଅଛି, ଆପଣ ସେ MRPଟା ଆମକୁ ଦେବେ।
ହଁ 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 ହଁ।
1860 ଟଙ୍କା, 1860 ଟଙ୍କା ଆମକୁ ଦେଇଦେଲେ, ଆମେ ବନ୍ଧା ରଖିଲୁ।
ହୁଁ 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 ହୁଁ।
ଆପଣ ଏଇଟା ନେଇଗଲେ, ୟୁଜ୍ କଲେ, ତାପରେ ଆଣିକି ଯେତେବେଳେ ଫେରେଇବେ, ଆମେ କ'ଣ କରୁ ନା, ସେ 1860ରୁ 500 ଟଙ୍କାଟା କାଟିଦେବୁ, ବାକି ପଇସା ଆପଣଙ୍କୁ ଫେରେଇଦେବୁ।
ଆଚ୍ଛା ଆଚ୍ଛା।
ଏଇଟା ହେଲା ଆମର ପଲିସି।
ହୁଁ ହୁଁ
ଆମେ ଆପଣଙ୍କୁ ବିଲ୍ ବି ଦେବୁ, ବିଲ୍ ଲେଖା ଦେବୁ, କେମିତି କ'ଣ କୋଉଟା ରଖିବାକୁ ପଡ଼ିବ, ଆମେ ସବୁ କହିଦେବୁ ଆପଣଙ୍କୁ।
ହୁଁ ହୁଁ ହୁଁ। ଆଚ୍ଛା, ମିନିମମ୍ କେତେ ଡ୍ୟୁରେସନ୍ ରହୁଛି ରେଣ୍ଟ ପାଇଁ? ମାନେ 1 ଆୱାର, 2 ଆୱାର ଏମିତି କିଛି ଅଛି ନା?
ନା, ଆମେ 1 ଆୱାର 2 ଆୱାର ପାଇଁ ଦେଉନୁ। ତାର ବି ରିଜନ୍ସ ଅଛି। ଦେଖନ୍ତୁ, ଆପଣ 1 ଆୱାର 2 ଆୱାର ପାଇଁ ଦେବେ, ଆପଣ ଗୋଟେ ପାର୍ଟିକୁ ଯିବେ, ତ ପାର୍ଟିକୁ ଗଲେ ସେଇଠି ଆପଣଙ୍କର ଟାଇମ୍ ଲିମିଟେସନ୍ ଥିବ କି? ଆପଣ କହିବେ ମୁଁ ଘଣ୍ଟା ପାଇଁ ନେଇକି ଯାଉଛି, ଆପଣ ଫେର ଆସୁ ଆସୁ 4-5 ଘଣ୍ଟା ବି ହେଇପାରେ। ସେଇ ହିସାବରେ ଯଦି ଆମେ ଆୱାରଲି ବେସିସ୍ ରଖିଲୁ, ଆପଣଙ୍କୁ ତ ଗୋଟେ ଦିନରେ ୟା ପଇସାରୁ ଅଧିକ ଦେବାକୁ ପଡ଼ିବ ରେଣ୍ଟ।
ହୁଁ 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 ହୁଁ।
ତ ଆମେ ଡେ ୱାଇଜ୍ କରିଦେଇଛୁ।
ଆଜ୍ଞା। ଆଚ୍ଛା ଆଚ୍ଛା
ଗୋଟେ ଦିନ ପାଇଁ ନେଇଗଲେ, ଆଜି ସକାଳ 10ଟାରେ ନେଲେ, କାଲି ସକାଳ 10ଟାରେ ଫେରିବେ। ତ ଆଜି ଆପଣ ପାର୍ଟି ଅଛି, ଆଜି ଆପଣ 10ଟାରେ ନେଇକି ପିନ୍ଧିକି ଆରାମସେ ଶୋଇଲେ, କାଲି ସକାଳେ ଉଠିଲେ, 10ଟାରେ ଆସିକି ଫେରେଇଦେଲେ, ତ ଆପଣଙ୍କ ପାଇଁ ବି ସୁବିଧା।
ଆଚ୍ଛା ଆଚ୍ଛା।
ତ ସେ ଆଉ ଆପଣଙ୍କୁ 500 ଟଙ୍କା ହିଁ ପଡ଼ିଲା।
ହୁଁ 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 ହୁଁ।
ଆୱାରଲି ବେସିସ୍ରେ ନେଲେ, ମୁଁ ଯଦି ଆୱାରଲି ୟା 100 ଟଙ୍କା ରଖିଦେବି, ଦିନକୁ 24 ଘଣ୍ଟା 2400 ଟଙ୍କା ଆପଣ ଦେବେ ମୋତେ, ତ ତାର ତ କିଛି ମାନେ ହୁଏନି।
ଆଜ୍ଞା ଆଜ୍ଞା ଆଜ୍ଞା।
ତ ସେମିତି ମୁଁ ଗୋଟେ ପ୍ୟାକେଜ୍ କରିଦେଇଛି, 500 ଟଙ୍କା ଭିତରେ ଆପଣ ଏଇଟା ପ୍ରଡ଼କ୍ଟଟା ନେଇକି ଯିବେ।
ହଁ ହଁ। ଆଉ ଧରକ ଯୋଉମାନଙ୍କର ଫଙ୍କସନ୍, ଧରକ ଗୋଟେ ଲଙ୍ଗ ଟାଇପ୍ର ଫଙ୍କସନ୍ ରହିଲା, ମାନେ ଧରକ ସେ ବାହାରକୁ ଯାଉଛନ୍ତି, ଗୋଟେ ୱିକ୍ ହିସାବରେ ତାଙ୍କର ଫଙ୍କସନ୍ଟା ଗୋଟେ ରହିଲା ଗୋଟେ ସପ୍ତାହ ପାଇଁ।
ହଁ, ଯଦି ସପ୍ତାହ ପାଇଁ ଗୋଟେ ଫଙ୍କସନ୍ଟା ରହିଲା, ତାହେଲେ ବେଟର୍ ହେବ କିଣିଦେବେ।
ଆଚ୍ଛା।
କାହିଁକି ନା ଦେଖନ୍ତୁ, ଆପଣ 500 ଟଙ୍କା ଲେଖା ଦେଉଛନ୍ତି, ଗୋଟେ ସପ୍ତାହ ପାଇଁ 500 500 ଦେଲେ 500 ଇଣ୍ଟୁ 7 ହେଇଗଲା, 3500 ଟଙ୍କା ଉପରେ ପଳେଇଲାଣି, ଅଧିକ ହେଇଗଲା, ତ କିଛି ମାନେ ରହୁନି।
ହୁଁ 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 ହୁଁ। ମାନେ ୟାଠୁ ଅଧିକ ହେଇଗଲା। ଆଜ୍ଞା। ହଁ।
ସେତେବେଳେ ଆପଣ କିଣିଦେବେ,
ଆଚ୍ଛା, ସେଇଟା ବେଟର ଅପସନ୍ ରହିବ ଆଉ।
ବେଟର୍ ଅପସନ୍ ରହିବ। ହଁ, ଯଦି ଆପଣ କୋଉଠି ଯାଉଛନ୍ତି ବାହାଘର ପାଇଁ, 2-3 ଦିନ ପାଇଁ ଭିତରେ ପଳେଇ ଆସିବେ, ଆପଣ ଲାଗୁଛି ହଁ ଆଜି ଯିବି, କାଲି ବାହାଘର ଅଛି, ପଳେଇ ଆସିବେ, ପଳେଇ ଆସିବେ।
ହୁଁ ହୁଁ ହୁଁ।
ସେଇଟା ରେଣ୍ଟାଲ। ଆମର ରେଣ୍ଟାଲ ବିଜନେସଟା ମେନଲି 2ରୁ 3 ଡେଜ୍ ଯାଏଁ ଭ୍ୟାଲିଡ଼ିଟି ରହୁଛି।
ଆଜ୍ଞା ଆଜ୍ଞା। ତାଠୁ ଅଧିକ ହେଲା ମାନେ ତ ଅବଭିୟସଲି କିଣିଦେଲେ।
3 ଦିନ, ହଁ, ତାଠୁ ଅଧିକ ହେଲେ ମାନେ ଆପଣ, ହଁ, ମାନେ କଷ୍ଟ ନେଇକି। ଏବେ ଯେମିତି ଆମର ଅଛି ଟେମ୍ପଲ୍ ଜୁଏଲାରିଜ୍ ଅଛି।
ଆଜ୍ଞା।
ଏଇ ଜୁଏଲାରୀ ଗୁଡ଼ା ଟିକେ କଷ୍ଟଲି ଜୁଏଲାରୀ। ଏଇ ଜୁଏଲାରୀ ଗୁଡ଼ା, ଏଇଟା ଗୋଟେ 1980।
ଆଚ୍ଛା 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 ଆଚ୍ଛା।
ଏଇଟା ବି ଗୋଟେ ବ୍ରାଇଡାଲ ସେଟ୍। ଏଇଟା ବି ଆପଣ 2 ଦିନ 3 ଦିନ ପାଇଁ ନେବେ, କିନ୍ତୁ ୟାର କଷ୍ଟ ଟିକେ ହାଇ ରହୁଛି, ୟାର ରେଣ୍ଟ ବି ଟିକେ ହାଇ ରହୁଛି।
ହଁ। ଆଚ୍ଛା ଆଚ୍ଛା ଆଚ୍ଛା।
ଏଇଟା 1000 ଟଙ୍କା ରେଣ୍ଟ ପଳେଇ ଆସିବ। କାହିଁକି ଆସିବ, ତାର ରିଜନ୍ ହେଲା ଏଇ ଯେଉଁ ମେଟେରିଆଲଟା ଟିକେ କଷ୍ଟଲି ମେଟେରିଆଲ, ଏଇ କଲର୍ ଗୁଡ଼ା କେବେ ଯାଏନି, ୟା ଡିଜାଇନ୍ ଗୁଡ଼ା ବି ଆଣ୍ଟିକ୍ ଡିଜାଇନ୍।
ଓହୋ ହୋ। ଦେଖିକି ଜଣା ପଡୁଛି ବହୁତ ସୁନ୍ଦର ଡିଜାଇନ।
ହଁ, ତ ୟା ଭିତରେ ଡିଫରେନ୍ସ ଆପଣଙ୍କୁ ବହୁତ ଭଲସେ ଜଣା ପଡ଼ିଯିବ, ସେଥିପାଇଁ ୟାର ଟିକେ କଷ୍ଟ ହାଇ ରହୁଛି।
ଆଜ୍ଞା ଆଜ୍ଞା। ଏଇଟା 1000 ରୁପିଜ୍ ଆସିଯାଉଛି ଗୋଟେ ଦିନକୁ।
ଏଇଟା 1000 ଗୋଟେ ଦିନକୁ, ଏଇଟା 500 ଟଙ୍କା
ଆଚ୍ଛା, ଯେଉଁମାନେ 3-4 ଦିନ ପାଇଁ ନେବେ ତାଠୁ ଭଲ କିଣିଦେଲେ ସେମାନେ ଲାଭ ଅଛି।
କିଣିଦେଲେ ଆପଣଙ୍କୁ ତାଙ୍କ ଲାଭ ଅଛି, କାହିଁକିନା 4 ଦିନର ରେଣ୍ଟ ଦେବେ 1000 ଟଙ୍କା ଲେଖା 4000 ହେଇଯିବ।
ଆଜ୍ଞା ଆଜ୍ଞା।
ଏଇଟା ତ ଆପଣ 2000 ଟଙ୍କା ଭିତରେ ମିଳିଯାଉଛି, ତ କାହିଁକି ବେକାର 4000 ଟଙ୍କା ଦେବେ?
ହଁ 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 ହଁ।
ଆପଣ ସେମିତି କରିପାରିବେ। ଆଣ୍ଡ ତାଠୁ ବି କମ୍ ଅଛି ଯଦି ଆପଣ ଏଇଟା ନେବେ।
ଆଚ୍ଛା ଆଚ୍ଛା।
ଏଗୁଡ଼ାର ସବୁର ପ୍ରାଇସ୍ ମୁଁ ଦେଖେଇ ଦେଉଛି ଆପଣଙ୍କୁ, 622।
622 ଟଙ୍କା। ୟାର ରେଣ୍ଟ କେତେ ରହୁଛି ଏଇଟା?
ୟାର ରେଣ୍ଟ ରହୁଛି ଆପଣ ଆଜ୍ଞା 300 ଟଙ୍କା ଗୋଟେ ଦିନକୁ।
ଆଚ୍ଛା, ଗୋଟେ ଦିନକୁ।
ଏଇଟା ଆମର 300 ଟଙ୍କା ରେଣ୍ଟ ରହିବ।
ହୁଁ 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 ହୁଁ।
ଏଇଟା ଗୋଟେ ଦିନକୁ 300, ଏଇଟା ଗୋଟେ ଦିନକୁ 500, ଏଇଟା ଗୋଟେ ଦିନକୁ 1000।
500, ଏଇଟା ଗୋଟେ ଦିନକୁ 1000। ଟେମ୍ପଲ ଜୁଏଲାରୀଟା ଯୋଉଟା ରହୁଛି 1000 ଟଙ୍କା ରହୁଛି ଆଉ।
ଟେମ୍ପଲ୍ ଜୁଏଲାରୀ। ହଁ, ଆଉ ୟାର ଆଉ ଗୋଟେ ଭଲ ଆଇଟମଟା ଅଛି, ସେଟା ବି 1000 ଟଙ୍କା ମିଳିଯିବ, କିନ୍ତୁ ୟାର କଷ୍ଟ ବହୁତ।
3700, ମାନେ 4000 ଟଙ୍କା ପାଖାପାଖି।
ଏଇ ଆଇଟମଟା ଦେଖନ୍ତୁ, ଆପଣ ଦେଖିଲେ ଜାଣିପାରିବେ।
ଆଚ୍ଛା ଆଚ୍ଛା।
ତ ଏଇ ଯେ ଆଇଟମଟା, ଏଇଟା ହେଲା 4000 ଟଙ୍କା ଜିନିଷଟା।
ହୁଁ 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 ହୁଁ
ଏଗୁଡ଼ା ବି ଆମେ 1000 ଟଙ୍କାରେ ଦେଉଛୁ ରେଣ୍ଟ। ଏଗୁଡ଼ା କ'ଣ, ଏଇଟା ବ୍ରାଇଡାଲ ପିନ୍ଧିବେନି, ଏଇଟା ଯେଉଁମାନେ ୱେଡ଼ିଂରେ ଯାଉଛନ୍ତି ସେମାନେ ଗୋଟେ ପିନ୍ଧିକି ଯାଇପାରିବେ।
ଓହୋ ହୋ ହୁଁ ହୁଁ ହୁଁ
ତା ସହିତ ଇୟରିଙ୍ଗସ୍ ବି ରହୁଛି।
ପୁରା ସେଟ୍ ସହିତ ଆସୁଛି ଆଉ।
ପୁରା ସେଟ୍ ସହିତ ଆସୁଛି।
ରାଧାକୃଷ୍ଣଙ୍କ ଡିଜାଇନଟା ଆଉ ବହୁତ ବଢ଼ିଆ ଲାଗୁଛି ଏଇଟା। ତ ଭଲ କଥା, ଏଇଟା ଏତେ ଟଙ୍କା ଦେଇକି, 4000 ଟଙ୍କା ଦେଇକି କାହିଁକି କିଣିବେ ଗୋଟେ ଦିନ 2 ଦିନ ପାଇଁ? ତାଠୁ ଭଲ।
ତାପରେ ମେଟେରିଆଲଟା ବି ବ୍ରଞ୍ଜ ମେଟେରିଆଲ,
ହଁ, ଜଣା ପଡୁଛି ପୁରା କ୍ୱାଲିଟି ବି ଅଛି, ମାନେ ଧରିଲେ ମ୍ୟାଟେରିଆଲଟା ଫିଲ୍ ହେଉଛି ବହୁତ, ମାନେ ବହୁତ ଭଲ ଅଛି ବୋଲି।
ସଲିଡ୍ ମେଟେରିଆଲ। ତ ଏଇଟା ବି 1000 ଟଙ୍କାରେ ଆମେ ଦେଉଛୁ।
ଆଚ୍ଛା।
ତ ଏଇଟା କିନ୍ତୁ କିଣିବାକୁ ଯିବେ ଆପଣଙ୍କୁ ଅଧିକ ପଡ଼ୁଛି।
ହଁ।
ତ ସେମିତି ଗୋଟେ ଦିନ 2 ଦିନ ପାଇଁ ଆପଣ ରେଣ୍ଟରେ ନେଉଛନ୍ତି ତାହେଲେ ବେଟର୍ ହେବ।
ମେନଲି ଦିନେ 2 ଦିନ ପାଇଁ ଏଇଟା ପରଫେକ୍ଟ ଇଏ ଆଉ ତାଠୁ ଅଧିକ ହେଲେ ବେଟର କିଣିଦେଲେ ହିଁ ଲାଭ ଅଛି ଆଉ।
ହଁ, କିଣିଦେଇ ଲାଭ ଅଛି।
ଆଜ୍ଞା।
ତ ଆଉ ରେଣ୍ଟାଲରେ କ'ଣ ହୁଏ ନା, ମେନଲି ମୁଁ ଏଇଟା କାହିଁକି ଖୋଲିଛି ନା, ଏଗୁଡ଼ା ଆପଣ କିଣି ବି ଦେବେ, ଆପଣ ଧର କିଣି ବି ଦେଲେ, ବଟ୍ ଏଇ ଜିନିଷଟା ଆପଣଙ୍କ ପାଖରେ ରହିବନି ନା, ମାନେ ରହିବ କିନ୍ତୁ କେତେ ଦିନ ପିନ୍ଧିବେ ତାକୁ?
ହୁଁ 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 ହଁ।
ତାଠୁ ଭଲ ଯେବେ ବି ଫଙ୍କସନ୍ ଅଛି ଆସିକି ନେଇଯାଆନ୍ତୁ ଆଗ ଦିନ ରାତିରେ, ସରିଲା, ଆପଣ ପିନ୍ଧିବେ, ତା ଦିନ ରାତିରେ ଫେରିଦେବେ, 24 ଘଣ୍ଟା ଆପଣଙ୍କ ଟାଇମ୍ ରହିଲାନି।
ହୁଁ ଆଜ୍ଞା।
ତ ଏଇ ଜିନିଷଟା ଏଇଠି ଏତେଟା ନାହିଁ। ଏଇ ଜିନିଷଟା, ଏଇ ଆଇଡ଼ିଆଟା ଭୁବନେଶ୍ୱରରେ ମାନେ ନାହିଁ କହିଲେ ଚଳେ।
ହୁଁ ହୁଁ ହୁଁ
ଏଇଟା ବାହାରେ ବହୁତ ଚାଲିଛି।
ହୁଁ ହୁଁ ହୁଁ
ଆମେ ଆଗକୁ ବି ମାନେ ଇଏ ମାନେ ପ୍ଲାନ୍ରେ ଅଛୁ, ପ୍ରି ୱେଡ଼ିଂ ପାଇଁ ଗାଉନ୍ସ ଗୋଟେ ମିଳେନି, ଆମେ ସେଇଟା ଆଣିବା ବି ପ୍ଲାନିଂରେ ଅଛୁ।
ଆଚ୍ଛା। ହଁ।
ଆମେ ସାଇଜେସ୍ ଆଣିକି ରଖିବୁ ଗାଉନ୍ସର, ଯେ ଦରକାର ଗାଉନ୍ସ ସେ ନେଇପାରିବେ। ଲେହେଙ୍ଗା ପାଇଁ ଚାଲିଛି, ଏବେ ଯାଇ କିଛି କନଫର୍ମ ନାହିଁ। ବାହାଘର ଲେହେଙ୍ଗା ବି ଆମେ ଆଣିବା ପରେ ଅଛୁ, ବଟ୍ ଏବେ ନାହିଁ, ଏବେ ପାଇଁ ଆମେ ଏତିକି ଅଛି।
ହୁଁ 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 ହୁଁ
ସେଇଟା ଆଣିଲେ ତ ଆମେ ଆପଣଙ୍କୁ ପୁଣି ଇନଭାଇଟ୍ କରିବୁ, ଆପଣ ଆସିବେ, ପୁଣି ଆମେ ଦେଖିବୁ ଆପଣ ଭିଉଅର୍ସ।
ଏତିକି ଜୁଏଲାରୀ ଉପରେ ଏବେ ସେମିତି ଅଛି। ଆଜ୍ଞା, ନିହାତି। ନାଇଁ, ଏଇ ଜିନିଷଟା ଦେଖିକି ବହୁତ ଖୁସି ଲାଗିଲା ଯେ ଭୁବନେଶ୍ୱର ସିରିୟସଲି ମୁଁ ଦେଖିନଥିଲି ଏମିତିଆ ଜିନିଷ କି ଗୋଟେ ଦିନ 2 ଦିନ ପାଇଁ ଏମିତି ରେଣ୍ଟରେ ଦିଆହେଉଛି ଜୁଏଲାରୀ। ହଁ, ଯେମିତି ଭାଇ କହିଲେ ଚିତ୍ରାଳୟ ତ ସେମାନେ ଆଗରୁ କରୁଛନ୍ତି, ସେମାନେ ମେନଲି ଡ୍ରେସେସ୍ ଉପରେ ସବୁ କରୁଥିଲେ।
ଡ୍ରେସେସ୍।
ଏମିତି ଏଇ ଟାଇପ୍ର ଜୁଏଲାରୀ ଉପରେ ତ କାହିଁ ମୁଁ କେବେ ଦେଖିନି। ଆଉ ସେମାନେ ମେନଲି ଡ୍ରାମା ହେଲା, ସେଥିପାଇଁ ହିଁ ସେମାନେ ପ୍ରୋଭାଇଡ଼ କରନ୍ତି ଏଇ ଜିନିଷ ଗୁଡ଼ା। ଏଇଟା ଆପଣ ପାର୍ଟିଜ୍ ହେଲା କି ନହେଲେ ଭିଡ଼ିଓ ସୁଟିଂ ଯଦି କରୁଛନ୍ତି, ଯେମିତି ଭାଇ କହିଲେ ପ୍ରି ୱେଡ଼ିଂ ହେଲା ଇଏ ସେ, ତ ତା ପାଇଁ ତ ଅବଭିୟସଲି ଆପଣ ମାନେ ଗୋଟେ ଦିନ ସୁଟ୍ କି 2 ଦିନ ସୁଟ୍ ପାଇଁ ତ ଏତେ ଟଙ୍କା ଖର୍ଚ୍ଚ କରି କିଣିବା ତ ଠିକ୍ କଥା ନୁହଁ ନା। ତ ଅବଭିୟସଲି ଗୋଟେ ଦିନ ପାଇଁ 2 ଦିନ ପାଇଁ ନେଲେ 500 1000 ଟଙ୍କା ଖର୍ଚ୍ଚ କଲେ ପୁରା ଭେରାଇଟି ପାଇଗଲେ ଆପଣ ଏକାଥରେ, ବହୁତ ବଢ଼ିଆ ବି ରହିଲା। ନାଇଁ, ବହୁତ ବଢ଼ିଆ କନସେପ୍ଟ ଅଛି ଭାଇ।
ତ ଏଇଟା ରହିଲା ଆମ ବ୍ରାଇଡାଲ ପାଇଁ।
ଆଜ୍ଞା।
ଏବେ ସମସ୍ତେ ତ ବାହା ହଉନାହାନ୍ତି ନା, ଯେଉଁମାନେ ବାହା ହେଇଗଲେଣି ତାଙ୍କର ଆମେ କ'ଣ କରିବା?
ହଁ। ଆଜ୍ଞା।
ତ ତାଙ୍କୁ ତ ଆମେ ଛାଡ଼ି ପାରିବାନି, ତାଙ୍କ ପାଇଁ ବି ଆମ ପାଖରେ କେତେ ଜିନିଷ ଅଛି। ଫ୍ଲାୱାର ଜୁଏଲାରୀ ଏବେ ବହୁତ ଟ୍ରେଣ୍ଡରେ ଚାଲିଛି, ହଳଦୀ ହଳଦୀ, ହଁ, ହଳଦୀ ହଳଦୀ, ତା ପାଇଁ ଆମେ ଏଇ ଜୁଏଲାରୀଟା ରହୁଛି।
ଆଚ୍ଛା, ମୁଁ ପଚାରିଥାନ୍ତି ଜଷ୍ଟ ସେଇଟା କ'ଣ ବୋଲି। ଆଚ୍ଛା।
ଏଟାର ଦାମ 150 ଟଙ୍କା,
150 ଟଙ୍କା, ମାନେ ପ୍ରାଇସ୍ଟା 150 ଟଙ୍କା।
ପ୍ରାଇସ୍ରେ 150।
ଆଚ୍ଛା।
ଏଇଠି ଏବେ 180 ଅଛି, 150 ବାଲା ବି ଅଛି, 160 ବାଲା ବି ଅଛି।
ଆଜ୍ଞା।
ତ ଏଇଟା 180 ବାଲା। ହଁ, ତ ଏଥିରେ ଆପଣ ଏବେ କିଣିବେ, ଆମେ ଏବେ 180 କରି ଦେଇଦେବୁ।
ଆଚ୍ଛା।
ଭଡ଼ା ନେବେ, ୟାର ରେଣ୍ଟ ହେଲା 50 ରୁପିସ୍, ଗୋଟେ ଦିନକୁ 50 ଟଙ୍କା।
ମାନେ ଗୋଟେ ଦିନକୁ 50 ଟଙ୍କା। ଆକ୍ଚୁଆଲି ହଳଦୀରେ ତ ଗୋଟେ ଦିନ ହିଁ ହଳଦୀ ହୁଏ ନା, ତ ଗୋଟେ ଥରେ, ତାପରେ ୟାର ଆଉ କାମ କିଛି ନାହିଁ।
ହଳଦୀ ହୁଏ ତ 150 କାଇଁ, 150 ଟଙ୍କା କାହିଁ ଦେବେ? 50 ଟଙ୍କାରେ ଆପଣଙ୍କ ଜିନିଷ ମିଳିଯିବ।
ନିହାତି ଭାବରେ।
ତ ଏଇଟା ରେଟ୍ ହେଲା 50 ରୁପିସ୍, ଏଇଟା ସରି, MRP ହେଲା 180, ଏଇଟା 50। ମୁଁ ଆଉଥରେ କହିଦେଉଛି, ଆପଣ ଯେତେବେଳେ ଏଇଟା ଧର ନେବେ, ମୁଁ ବୁଝେଇ ଦେଉଛି ଭଲସେ। ଏଇଟା ଯେତେବେଳେ ଆପଣ ନେବେ, ୟାର MRP ହେଲା 180, ଆପଣ ମୋତେ 180 ରୁପିସ୍ ଦେଇକି ଏଇଟା ନେଇକି ଯିବେ, ଆମେ ଆପଣଙ୍କୁ ବିଲ୍ ଦେଇଦେବୁ, ସବୁ ଦେଇଦେବୁ।
ଆଜ୍ଞା।
ତାପରେ ଆପଣ ଯେତେବେଳେ ଏଇଟା ଫେରେଇବେ, ସେତେବେଳେ ଆମେ 50 ରୁପିସ୍ କାଟିଦେବୁ।
ଆଚ୍ଛା।
ତ 180ରୁ 50 ଟଙ୍କା ପଳେଇଲା, 130 ଟଙ୍କା ମୁଁ ଆପଣଙ୍କୁ ଫେରେଇବି।
130 ଟଙ୍କା ଆପଣ ଫେରେଇବେ। ଆଚ୍ଛା।
ତ ସେମିତି ହେଲେ ଆପଣ ଭେରାଇଟି ବି ନେଇପାରନ୍ତି। ଏଇଟା ହେଲା ଆମର ୱେଡ଼ିଂ ପାଇଁ।
ହଁ।
ଏଇଗୁଡ଼ା ହେଲା ଆମର ଯେଉଁମାନେ ଯାଉଛନ୍ତି ୱେଡ଼ିଂସ୍ ଆଟେଣ୍ଡ କରିବା ପାଇଁ କି କୌଣସି ପ୍ରକାର ପାର୍ଟି ବାର୍ଟି ବି ଆଟେଣ୍ଡ କରିବା ପାଇଁ ଯାଉଛନ୍ତି, ସେ ଆମଠୁ ଆସିକି ନେଇ ଯାଇପାରନ୍ତି।
ଆଜ୍ଞା।
ୟା ପ୍ରାଇସ୍ ଗୁଡ଼ା ମୁଁ ଆପଣଙ୍କୁ ଦେଖେଇ ଦେଉଛି।
2390, ମାନେ 2500 ଟଙ୍କା ଆଉ।
2400 2500 ଟଙ୍କା ଭଳିଆ ଏଗୁଡ଼ା ଆସିବ ଆପଣଙ୍କର ପ୍ରାଇସ୍ ଗୁଡ଼ା।
ଆଜ୍ଞା। ମାନେ ପ୍ରାଇସ୍ ତ ବହୁତ ଅଛି କହିବାକୁ ଗଲେ, କିନ୍ତୁ ୟାର ରେଣ୍ଟାଲ ପ୍ରାଇସ୍ ଗୁଡ଼ା କେତେ ଆସୁଛି?
ହଁ, ୟାର ରେଣ୍ଟାଲ ପ୍ରାଇସ୍ ଏଇଠି ପଳେଇ ଆସିବ ଆପଣଙ୍କୁ
300 ରୁପିସ୍।
500 ଟଙ୍କା।
500 ଟଙ୍କା, ଆଚ୍ଛା।
18 ହେଲା 500, ଚିକ୍ ହେଲା 300, ସରି, ଏଇଟା ହେଲା 300 ଟଙ୍କା, ଏଇଟା 500 ଟଙ୍କା ଭଡ଼ା।
ଆଚ୍ଛା, ଏଇଟା 300 ଟଙ୍କା। ଓକେ।
ମୁଁ ଭୁଲ କରିଦେଇଥିଲି। ଏଇଟା 300 ଟଙ୍କା ଭଡ଼ା, ଏଇଟା 500 ଟଙ୍କା ଭଡ଼ା, ଏଇଟା 1000 ଟଙ୍କା ଭଡ଼ା।
ଆଜ୍ଞା। 500 ଟଙ୍କା, ଠିକ୍ ଅଛି।
ତ 1000, 500, 300।
300। ନାଇଁ, ନିହାତି ଭାବରେ। ଆଉ ଗୋଟେ ସେକେଣ୍ଡ ଜିନିଷ ହେଲା, ଯୋଉ ବରାତ୍ରି ଯାଆନ୍ତି କି ଆମର ୱେଡ଼ିଂ ଫଙ୍କସନ୍ ହେଇକି ଆଟେଣ୍ଡ କରିବାକୁ ଯାଆନ୍ତି, ସେମାନେ ତ ଅବଭିୟସଲି ଗୋଟେ ପାର୍ଟିରେ, ମାନେ ସବୁ ପାର୍ଟିରେ ତ ସେଇ ସେମ୍ଟା ରିପିଟ୍ କଲେ ତାଙ୍କ ମାନଙ୍କୁ ବି ଭଲ ଲାଗିବନି ଅବଭିୟସଲି।
ଆଜ୍ଞା।
ତ ସେମାନେ ରେଣ୍ଟାଲ ନେଲେ କ'ଣ, ତାଙ୍କ ଭେରାଇଟି ମିଳିଯିବ। ତ ଯେତେ ଥର ଆସିଲେ ସେମାନେ ନୂଆ ନୂଆ ଜିନିଷ ନେଇକି ଗଲେ।
ନୂଆ ନୂଆ ତାପରେ ଆଉ ଗୋଟେ କଥା ସାର୍ ଶୁଣନ୍ତୁ, ଆପଣ ଗୋଟେ ଜିନିଷ ନେଇକି ଯାଉଛନ୍ତି, ଲୋକ କୋଉ ଜାଣନ୍ତି ସେଇଟା ଆପଣ ରେଣ୍ଟରେ ଆଣିଛନ୍ତି କି କିଣିକି ଆଣିଛନ୍ତି?
ବାସ୍।
ଗୋଟେ ଦିନ ପିନ୍ଧିଲେ, ଆସିକି ଦେଇକି ଗଲେ, ଭଡ଼ା କାଟିଗଲେ, ଗଲା କାମ ଶେଷ।
ହଁ, ସରିଲା।
ସେକେଣ୍ଡ ଟାଇମ୍ରେ ପୁଣି ନୂଆ ପିନ୍ଧିକି ଲୋକ ଭାବିବେ ଆପଣଙ୍କ ପାଖରେ ବହୁତ ପ୍ରକାର ମାନେ କଲେକ୍ସନ୍ ଆପଣ ରଖନ୍ତି।
କଲେକ୍ସନ ରଖିଛନ୍ତି ବୋଲି, ହଁ।
ତ ସେଇ ହିସାବରେ ଆମେ ଏଇଟା ଆରମ୍ଭ କରୁଛୁ।
ଆଜ୍ଞା।
ଆଚ୍ଛା, ଏବେ ରହିଲା ଆମର ଅଫିସିଆଲ ୟୁଜ୍ ପାଇଁ। ଏଗୁଡ଼ା ତ ହେଲା ପାର୍ଟି ପାଇଁ।
ଅଫିସିଆଲ। ହଁ।
ଅଫିସିଆଲ ୟୁଜ୍ ପାଇଁ ଝିଅମାନେ କ'ଣ ପିନ୍ଧିକି ଯିବେ ଆପଣ ଦେଖୁଛନ୍ତି, ଏଗୁଡ଼ା ହେଲା ଆମ ଅଫିସିଆଲ ୟୁଜ୍ ପାଇଁ।
ଆଜ୍ଞା।
ଯେଉଁମାନେ ଅଫିସିଆଲି କିଛି ମିଟିଂସ୍ ଅଛି, ସେମାନେ ବି ଆରାମସେ ପତଳା ପତଳା ଜିନିଷ ପିନ୍ଧିପାରିବେ। ଏଗୁଡ଼ା ବି ଯେଉଁମାନେ ଟିକେ ହେଭି ପିନ୍ଧିବା ପସନ୍ଦ କରନ୍ତି, ତାଙ୍କ ପାଇଁ ହେଭି ବାଲା ବି ଅଛି। ଆମ ପାଖରେ ବ୍ୟାଙ୍ଗଲ୍ସ ବି ଅଛି। ଏସବୁ ଇଏ ବ୍ୟାଙ୍ଗଲ୍ସ ଗୁଡ଼ା ଟେମ୍ପଲ ଜୁଏଲାରୀ, ଆମ ଆଣ୍ଟିକ୍ ବ୍ୟାଙ୍ଗଲ୍ସ ଗୁଡ଼ା।
ଆଚ୍ଛା ଆଚ୍ଛା ୱେଡିଂ ସେଟ୍ ସହିତ ବି ଏଇଟା
ଏଗୁଡ଼ା ବି ଅଛି। ହଁ, ଏଇଟା ନେଇପାରିବେ। ଅକ୍ସିଡାଇଜ ଆଇଟମ୍ ବି ଅଛି।
ଆଚ୍ଛା, ଅକ୍ସିଡାଇଜ ଜିନିଷ ବି ଅଛି, ବାह!
ହଁ, ଏଇଟା ହେଲା ଚିକ୍ ଅଛି। ତାପରେ ଆମର ଅକ୍ସିଡାଇଜ ସର୍ଟ ହାର ଅଛି, ଲଙ୍ଗ ହାର ଅଛି। ଯଦି ଆପଣ କହିବେ, ଗୋଟେ ଜିନିଷ ଦେଖେଇ ଦେଉଛି ଆପଣଙ୍କୁ। ଏଇଟା ଦେଖନ୍ତୁ, ଏଇଟା ଅକ୍ସିଡାଇଜ। ଏଇଟା ଆମର ଲେହେଙ୍ଗା ବଗେରା ଦାଣ୍ଡିଆ ବାଣ୍ଡିଆ ଖେଳିବାକୁ ଗଲେ ସେତେବେଳେ ଲୋକ ଝିଅମାନେ ପିନ୍ଧନ୍ତି। ତାର ହିଁ ଲଙ୍ଗ ସେଟ୍ ଯଦି ଖୋଜିବେ, ଲଙ୍ଗ ସେଟ୍ ବି ଅଛି ଅକ୍ସିଡାଇଜର।
ଆଚ୍ଛା, କି ନହେଲେ କଲେଜର ଫଙ୍କସନ୍ସ ବଗେରା ଫେଷ୍ଟ ହେରିକା ରହିଲା, ଏଥିରେ ବି ଆରାମସେ
କଲେଜ ଫଙ୍କସନ୍ସରେ, ହଁ, ସେଥିରେ ଆରାମସେ ପିନ୍ଧିପାରିବେ। ଆମ ପାଖରେ 100-200 ଟଙ୍କା ୟାର ଭଡ଼ା ସବୁ ନେବ, ସେଇଭଳିଆ ଭଡ଼ାରେ ଆପଣ ମିଳିଯିବ।
100-200 ଟଙ୍କା ଭିତରେ ଦେଲେ ଗୋଟେ ଦିନରେ ଆରାମସେ ୟୁଜ୍ କଲେ।
ଆରାମସେ ମିଳିଯିବ।
ଏଇଟା ପୁଅଙ୍କର ଏଇ ଜିନିଷ ଗୁଡ଼ା।
ପୁଅଙ୍କର ଚେନ୍ସ ଅଛି।
ଏଇଟା କେତେ କଣ ଆସୁଛି?
ମାନେ ପ୍ରାଇସ୍ ଗୁଡ଼ା?
ମାନେ ରେଣ୍ଟ।
ଆଚ୍ଛା, ହଁ, ଏଠି ଯଦି ଥିକ୍ ଚେନ୍ ଅଛି, ଏଇଟା 150 ଟଙ୍କା ଅଛି।
ଆଚ୍ଛା, 150 ରୁପିସ୍।
ଏଇଟା କିନ୍ତୁ କିଣିବାକୁ ଗଲେ ଆପଣ 3200 ଟଙ୍କା ପଡ଼ିବ।
ଆଚ୍ଛା ଆଚ୍ଛା
ଗୋଟେ ଦିନ ପାଇଁ ଏଇଟା 150 ଟଙ୍କା ଦେଇକି ପିନ୍ଧିକି ଗଲେ, ଆପଣ ଆସି ଦେଇଦେବେ। ଏଇଟା ଅଫିସିଆଲ ୟୁଜ୍ ପାଇଁ ଅଛି। ଏଠି ଆହୁରି ଚେନ୍ ପେଣ୍ଡେଣ୍ଟସ୍ ଅଛି। ବାହାଘର ପାଇଁ ଆମର ଏଠି ଚୂଡ଼ା ବି ରଖାହେଇଛି। ଏସବୁ ଆଣ୍ଟିକ୍ ବ୍ୟାଙ୍ଗଲ୍ସ ଗୁଡ଼ା ଅଛି।
ସବୁ ପ୍ରକାର ଭେରାଇଟି ଆଭେଲେବଲ୍ ଅଛି ଆଉ।
ଆଭେଲେବଲ୍ ଅଛି।
ସବୁ ତ ଦେଖେଇ ହବନି totally।
ସବୁ ଯଦି ଏବେ ମୁଁ ଦେଖିବାକୁ ଯିବି ତ 2-3 ଘଣ୍ଟାର ଭିଡ଼ିଓ ହେଇଯିବ।
ନିହାତି, ଏବେ ତ କହିବାକୁ ଗଲେ ପାଖାପାଖି 20-25 ମିନିଟ୍ ହେଇଯିବଣି। ତ ତାପରେ ଏଇଗୁଡ଼ା ବି ମେନଲି
ଏଗୁଡ଼ା ବି, ହଁ, ଏଗୁଡ଼ା ବି ରିଙ୍ଗସ୍ ଅଛି ଆମର। ଏଇଟା ପୁଅଙ୍କର ରିଙ୍ଗସ୍ ଅଛି।
ଆଚ୍ଛା।
ଏ ଯୋଉ ଡ୍ରାମା ଫ୍ରାମାରେ ଏଇ ଟାଇପର ଟିକେ ଡନ୍ ଫନ୍ ଟାଇପର କ୍ୟାରେକ୍ଟର Rap ହଁ।
କି ନହେଲେ ର୍ୟାପ୍ ଫ୍ୟାପ୍ ଯୋଉ ଆଜିକାଲି video ବାହାରୁଛି, ତା ପାଇଁ ତ ଅବଭିୟସଲି କିଣିବା ଦରକାର ନାହିଁ।
ତା ପାଇଁ ନେଇଗଲେ ଆପଣଙ୍କ କାମ ହେଇଗଲା।
ଆଜ୍ଞା।
ତ ସେମିତି ବି ପିନ୍ଧିପାରିବେ। ଏଇଟା ଆମର ଲେଡିସ୍ର ବି ଅଛି। ଲେଡିସ୍ ରିଙ୍ଗ ଅଛି। ଆମ ପାଖରେ ଆପଣ ଯାହା ଖୋଜିବେ ଜୁଏଲାରୀ ଆଇଟମ୍ ଉପରେ, ଆମ ପାଖରେ ଆଭେଲେବଲ୍ ଥିବ। ମାଙ୍ଗ ଟିକା ହେରିକା ଅଛି।
କ'ଣ?
ମାଙ୍ଗ ଟିକା ହେରିକା ଅଛି।
ଆଚ୍ଛା। ସବୁ ପ୍ରକାର ଜିନିଷ available ଅଛି।
ଏଗୁଡ଼ା ମାଙ୍ଗ ଟିକା ଅଛି। ଏଠି ଚୁଡ଼ି ଅଛି ଆମର, ଶଙ୍ଖା ପଳା ଏସବୁ ଅଛି। ରେଣ୍ଟରେ ହିଁ ଆମେ ପ୍ରୋଭାଇଡ କରିବୁ।
ତ ମିନିମମ୍ ରେଣ୍ଟ ପ୍ରାଇସଟା କେତେରୁ ଷ୍ଟାର୍ଟ?
ମିନିମମ୍ ରେଣ୍ଟ ପ୍ରାଇସଟା 20 ରୁପିଜ୍ ଷ୍ଟାର୍ଟ।
20 ଟଙ୍କାରେ?
20 ଟଙ୍କାରେ।
ମାତ୍ର 20 ଟଙ୍କା ଦେଇକି ଲୋକ ରେଣ୍ଟରେ ନେଇପାରିବେ ଜିନିଷ।
ଆଜ୍ଞା, ଏମିତି ବି ଜିନିଷ ଅଛି। ତାପରେ ଏବେ ଆପଣ ଯଦି କହିବେ ଏଇଟା ମୁଁ 20 ଟଙ୍କା ଦେବେ, ସେଇଟା ପସିବୁଲ ହବନି ଆମ ପାଇଁ। ତା ପାଇଁ ଅଲଗା ଜିନିଷ ଅଛି।
ଆଜ୍ଞା ଆଜ୍ଞା
ଯେମିତି ଏଇ ଯୋଉ ରିଙ୍ଗ ଗୁଡ଼ା ଅଛି, 50 ଟଙ୍କା ଦେବେ, ରିଙ୍ଗ ନେଇଯିବେ।
ହୁଁ ହୁଁ ହୁଁ
ଏଗୁଡ଼ା 250 ଟଙ୍କା ଅଛି ଆପଣଙ୍କ ଇଏ।
ଆଚ୍ଛା ଆଚ୍ଛା ଆଚ୍ଛା
50 ଟଙ୍କା ଦେଇକି ରିଙ୍ଗ ନେଇଯିବେ, ରିଙ୍ଗ ପିନ୍ଧିକି ଆପଣ ଆସିକି ଖୋଲି ଦେଇକି ଯିବେ, ପଇସା ବାକି 200 ଟଙ୍କା ଆପଣଙ୍କୁ ଫେରିବ।
ହୁଁ ହୁଁ
ତ ମୁଁ ୟା ରୁଲ୍ଟା ଆଉଥରେ ଟିକେ ବୁଝେଇ ଦେଉଛି ଭାଇମାନଙ୍କୁ ଯେ ଆପଣ ଯେତେବେଳେ ଆସିବେ ମୋ ପାଖକୁ, ଯାହା ବି ଜିନିଷ ନେଲେ ଆମେ ତାର ଗୋଟେ MRP calculate କରିବୁ। ଆପଣଙ୍କ MRP ଉପରେ ଯେତେ ଟଙ୍କା ହେଉଛି, ଧରନ୍ତୁ MRP 4000 ଟଙ୍କା ହେଲା, ଆମେ 4000 ଟଙ୍କା ନେଇ ନେବୁ। ବଟ୍ ରେଣ୍ଟରେ ଗଣିଲା ଟାଇମ୍ରେ ଆପଣଙ୍କ ପାଖରେ 1500 ଟଙ୍କା ରେଣ୍ଟ ହେଉଛି। ତ ଯେତେବେଳେ ଆପଣ ସବୁ ଜିନିଷ ଫେରେଇବେ, ଆମେ ଚେକ୍ କରିଦେବୁ, ଜିନିଷ ଠିକ୍ ଅଛି, ଆମେ ବାକି ପଇସା ଆପଣଙ୍କୁ ଫେରେଇଦେବୁ। ଯଦି ଜିନିଷ ବ୍ରେକେଜ୍ ହେଲା କି ଡ୍ୟାମେଜ୍ ହେଲା, ତା ରିସ୍କ ଆମେ ନେବୁନି।
ହୁଁ ହୁଁ ହୁଁ
ବ୍ରେକେଜ୍ ଆଉ ଡ୍ୟାମେଜ୍ର ରିସ୍କ ଆପଣଙ୍କର, କାରଣ ଆପଣ ନେଉଛନ୍ତି, ଆପଣ ଟିକେ ଦେଖିକି ୟୁଜ୍ କରିବେ, ଆଣିକି ଫେରେଇ ଦେବେ। ଆମେ ଖାଲି ରେଣ୍ଟଟା ରଖିବୁ, ବାକି MRP ପଇସାଟା ଆପଣଙ୍କୁ ଫେରେଇ ଦେବୁ। ତାହେଲେ ଆପଣଙ୍କ ପଇସା ଆପଣଙ୍କ ପାଇଁ ପଳେଇଲା, ଆଉ ଆମକୁ ଆମର ରେଣ୍ଟ ମିଳିଗଲା, ଆଉ ଜୁଏଲାରୀ ବି ଆପଣ ଗୋଟେ ଦିନ କି 2 ଦିନ ପାଇଁ, ଯେତେ ଦିନ ପାଇଁ ଆପଣ ୟୁଜ୍ କରିପାରିବେ। ଆମର ଗୋଟେ ୱେବସାଇଟ୍ ବି ଅଛି, ଆପଣ ଯଦି ଚାହିଁବେ ସେଇଠି ଯାଇକି ବି ଆପଣ ଗହଣା କିଣିପାରିବେ। ସେଥିରେ ରେଣ୍ଟାଲ ଦିଆହେଉନି, ସେଥିରେ ଖାଲି ଆମେ ବିକୁଛୁ। ତ ଆପଣ ଯାଇକି ସେଠି କିଣିପାରିବେ। ଆଉ ସେଇ ୱେବସାଇଟ୍କୁ ଯାଇକି ଯଦି ଆପଣ କିଣିବା ଚାହିଁବେ, ତାହେଲେ ସେ ଲିଙ୍କଟା ଆମ ଡେସ୍କ୍ରିପସନ୍ରେ ଦିଆହେଇଛି, ଆପଣ ସେଠି କ୍ଲିକ୍ କରିକି ୱେବସାଇଟ୍ ଭିଜିଟ୍ କରିପାରିବେ। ଆସନ୍ତୁ, ମୁଁ ଦେଖେଇ ଦେଉଛି ଆମ ୱେବସାଇଟ୍ଟା ଆପଣ କେମିତି ଭିଜିଟ୍ କରିବେ। ଏଇଟା ହେଲା ଆମ ୱେବସାଇଟ୍ potli.com। ଆପଣ ଯେତେବେଳେ ୱେବସାଇଟ୍ଟା ଖୋଲିବେ, ଆମର ଏଇ ସ୍କ୍ରିନ୍ଟା ଆସିବ। ଏଇଠି ଲେଖା ହେଇଛି ତଳେ OTP less sign in. ଆପଣ ଏଇଠି ହ୍ୱାଟ୍ସଆପ୍ ଉପରେ କ୍ଲିକ୍ କରିବେ। ଯେମିତି ହ୍ୱାଟ୍ସଆପ୍ ଉପରେ କ୍ଲିକ୍ କରିବେ, ସେ ଆପଣଙ୍କ ହ୍ୱାଟ୍ସଆପ୍କୁ, ଏମିତି ହ୍ୱାଟ୍ସଆପ୍କୁ ଯାଇକି ଆମର ଗୋଟେ ମେସେଜ୍ ବକ୍ସଟା ଖୋଲିଯିବ। ଆପଣ ସେଇଠି ମେସେଜଟା ସେଣ୍ଡ କରିଦେବେ। ଯେମିତି ସେଣ୍ଡ କରିବେ, ସେ ଗୋଟେ ଲିଙ୍କ୍ ଦେବ, ସେଇ ଲିଙ୍କ୍ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲେ ଏବେ ଆପଣ OTP less transaction, ଆମର OTP less registration ହେଇଗଲା। ସେ ସେକେଣ୍ଡ ଟାଇମ୍ ଯେଟା ମାଗୁଛି, ସେଟା ହେଲା ଗୁଗୁଲ୍ ଭେରିଫିକେସନ୍ ମାଗୁଛି। ସେଟା ଆମର ଗୁଗୁଲ୍ ଭେରିଫିକେସନ୍ ଉପରେ କ୍ଲିକ୍ କରିବେ, ଜିମେଲ୍ ଉପରେ କ୍ଲିକ୍ କରିବେ, ଆଗେ ମେଲ୍ ଖୋଲିଯିବ। ମେଲ୍ ଉପରେ ସେ ମେଲ୍ଟାକୁ ଖାଲି ଫରୱାର୍ଡ଼ କରିଦେବେ, ସେ ତା ମନକୁ ଏଠି ଷ୍ଟେପ୍ ଗୁଡ଼ା ଭେରିଫାଇ କରିଦେବ। ଏଠି ଯେମିତି ଆମର ଏବେ ଭେରିଫିକେସନ୍ ହେଇଗଲା। ଏବେ ଏଠି ମେନ୍ ଯେମିତି ତଳକୁ ଆସିବେ, ମେନ୍ ଜୁଏଲାରୀ, ୱେମେନ୍ ଜୁଏଲାରୀ ଅଛି। ଆପଣ ଓମେନ୍ ଜୁଏଲାରୀ, ଯେଉଁ ଜୁଏଲାରୀ ଦରକାର, ସେଇ ଜୁଏଲାରୀ ଉପରେ ଆପଣ କ୍ଲିକ୍ କରିପାରିବେ। ଓମେନ୍ ଜୁଏଲାରୀ କ୍ଲିକ୍ କଲେ ସେ ତଳେ ତଳେ ଆମର ସବୁ ଜୁଏଲାରିଜ୍ ଗୁଡ଼ା ଆସିଲା। ଯେଉଁ ଜିନିଷଟା ଆପଣଙ୍କୁ ଭଲ ଲାଗିଲା, ତାପରେ କ୍ଲିକ୍ କଲେ ସେଇଟା ଆପଣ ଟିକେ ଜୁମ୍ କରି ଦେଖେଇ ପାରିବେ ଆପଣ। ଏଇଟା ଆମର ଖୋଲିଗଲା। ସେଇ ଜୁଏଲାରୀ ଉପରେ ଆପଣ ଯେଉଁ ଜାଗାରେ କ୍ଲିକ୍ କରିବେ, ସେଇ ଜାଗାରେ ସେଇଟା ଜୁମ୍ ହେବ।
ବୁକ୍ କରିବା ଚାହିଁବେ, ଆଡ୍ ଟୁ କାର୍ଟ କରିଦେବେ। ଆଡ୍ ଟୁ କାର୍ଟ କରିଦେଲେ ସେଟା କାର୍ଟରେ ଆମର ମେନସନ୍ ହେଇଗଲା। ଏଇ ଉପରେ ଦେଖନ୍ତୁ, ଏଇଠି କାର୍ଟ ଅଛି, ଏଇଠି କାର୍ଟ ଅଛି। ଏଇଠି ଏଇ କାର୍ଟକୁ ଗଲେ ଆପଣ ଏଇଠି ଯାହା ଯାହା ବୁକ୍ କରିଛନ୍ତି ସବୁ ଯାକ ଆପଣଙ୍କର ଏଇଠି ଶୋ କରିଦେବ। ଯେମିତି ଶୋ କରିବ, ଆପଣ ଏଇଠି ପ୍ରୋସିଡ୍ ଟୁ ଚେକ୍ ଆଉଟ୍ କରିବେ। ଏଇଠି ଆପଣ ଡିଟେଲ୍ସ ଭରିଲା ପରେ ଏଇଠି ପ୍ଲେସ୍ ଅର୍ଡ଼ର ମାରିଦେବେ। ପ୍ଲେସ୍ ଅର୍ଡ଼ର ମାରିଲେ ଆପଣ ଏଇଠି ପେମେଣ୍ଟ କୋଉଟା କ'ଣ କରିବାକୁ ଚାହୁଁଛନ୍ତି, ସେଇଟା ଆପଣ କରିପାରିବେ। ଆସିବେ, ପ୍ଲେସ୍ ଅର୍ଡ଼ର ଆଗରୁ ଏଇଠି ପେ ୱିଥ୍ ଇନଷ୍ଟା ମୋଜୋ କରିବେ।
ଏଇଟା କାହିଁ କରିବାକୁ ପଡୁଛି?
ଏଇଟା ହେଲା ଆମର ଅନଲାଇନ୍ ପେମେଣ୍ଟ ଆମ ପାଖକୁ ଡାଇରେକ୍ଟ ଆସିବ। ଆମେ କ୍ୟାସ୍ ଅନ୍ ଡେଲିଭରି ଏବେ ଯାଏଁ ଅନ୍ କରିନୁ। ତ କିଛି ଜାଣିଲା ପରେ ଆମେ କ୍ୟାସ୍ ଅନ୍ ଡେଲିଭରିଟା ଅନ୍ କରିବୁ। ଏବେ ଯାଏଁ ଅନ୍ ହେଇନି, ଆମେ ଖାଲି ଅପସନ୍ଟା ରଖିଛୁ। ତ ଆମ pay via Insta Mojo କରିଦେଲେ ଆପଣଙ୍କ ପାଖରେ, ଆମ ପାଖରେ ମାଲ ପଳେଇ ଆସିବ।
ଭିଡ଼ିଓଟା ଆପଣ ପୁରା ଦେଖିଲେ ଆଉ ନିହାତି ଭାବରେ ଆପଣ ନିହାତି ଭାବରେ ବହୁତ ସାରା ଇନଫର୍ମେସନ୍ ଜାଣିବାକୁ ପାଇଥିବେ, କାରଣ ନିହାତି ଭାବରେ ଭୁବନେଶ୍ୱର କ'ଣ ଓଡ଼ିଶା ଭିତରେ ଏମିତି ଜିନିଷ ମୁଁ କାହିଁ କେବେ ଦେଖିନଥିଲି କି ଏମିତି ଜୁଏଲାରୀ ହେରିକା ରେଣ୍ଟରେ ଦେବା। ତ ଏଇଟା ବହୁତ ବଢ଼ିଆ ଇନିସିଏଟିଭ୍ ଭାଇ ଯେଉଁଟା ନେଇଛନ୍ତି। ମାନେ ଯେଉଁମାନେ କିଣନ୍ତି ତ ତାଙ୍କୁ ଅବଭିୟସଲି ଏକ୍ସପେନ୍ସିଭ୍ ପଡ଼ିଯାଏ ଜୁଏଲାରୀ ହେରିକା, ତ ରେଣ୍ଟରେ ନେଲେ ତ ଅବଭିୟସଲି ତାଙ୍କ ପଇସାକୁ ପଇସା ବି ବଞ୍ଚିଲା, ସେମାନେ ଭେରାଇଟି ବି ୟୁଜ୍ କରିପାରିଲେ। ବହୁତ ସାରା ତ ଇନଫର୍ମେସନ୍ ଆଜି ଆମେ ଜାଣିବାକୁ ପାଇଲେ। ବହୁତ ଲେଟ୍ ବି ହେଇଗଲାଣି, କାରଣ ବ୍ରେକଫାଷ୍ଟ ବି ଠିକ୍ସେ କରାହେଇନି। ତ ବର୍ତ୍ତମାନ ଚାଲନ୍ତୁ ଯିବା କୋଉଠି ଗୋଟେ ବାଗେଇ ଖିଆଟା ହବ ଆଉ ଚାଲନ୍ତୁ।
Garlic prawn, mustard fish, tandoori chicken.
Barbecue ଆମେ ଖାଇସାରିଥିଲୁ, ବଟ୍ ରଞ୍ଜୁର ଆଉ ଟିକେ ଇଚ୍ଛା ହେଲା ପ୍ରନ୍କୁ ଚିକେନ୍ ଖାଇବା ପାଇଁ, ସେଥିପାଇଁ ଆଉ ଥରେ ଆମେ ଅର୍ଡ଼ର କଲୁ ପ୍ରନ୍ ଆଉ ଚିକେନ୍। ତ ସିରିୟସଲି ପ୍ରନ୍ ଆଉ ଚିକେନ୍ ଏ ଦୁଇଟା ପାଇଁ ବହୁତ ବଢ଼ିଆ ଲାଗୁଛି। ସେଥିପାଇଁ ଆମେ ସେକେଣ୍ଡ ଟାଇମ୍ ଅର୍ଡ଼ର କରିକି ଖାଉଛୁ। ଆମେ ଭାବୁଛୁ ଆଉ ଥରେ ପୁଣି ଅର୍ଡ଼ର କରିକି ଖାଇବାର ପ୍ଲାନ୍ ଅଛି ବୋଧେ, ଆଉ ଦେଖାଯାଉ କ'ଣ ହେଉଛି। ଏତେ ବିକଳ।
ଭଲ ଅଛି। ସାଇଜ୍ଟା ଟିକେ ଛୋଟ ଅଛି, କିନ୍ତୁ କିଛି ଅସୁବିଧା ନାହିଁ। ଆଉ ଗୋଟେ ପ୍ଲେଟ୍ ବି ମଗା ହେଇଯିବ, କାରଣ ଏଇଟା ପୁରା ଅନଲିମିଟେଡ଼ ରହୁଛି, ଆପଣ ଯେତେ ଥର ବି ଖାଇପାରିବେ। ତ ଆବସୋଲ୍ୟୁଟ୍ ବାର୍ବିକ୍ୟୁ ମାନେ ବାର୍ବିକ୍ୟୁ ଆଇଟମ୍ସଟା ଡେଫିନେଟଲି ବହୁତ ହି ବଢ଼ିଆ ରହୁଛି। ଆଉ ଆମେ ଯେତେବେଳେ ଖାଉ, ବାର୍ବିକ୍ୟୁକୁ ହିଁ ଟାର୍ଗେଟ୍ କରିକି ଖାଉ। ମାନେ ବାର୍ବିକ୍ୟୁ ଖାଇଲା ବେଳେ ଆମ ପେଟ ପୁରା ଫୁଲ୍ ହେଇଯାଏ। ମେନ୍ କୋର୍ସ ଟିକେ ଟିକେ ଖାଇକି ଯିବା କଥା ଆଉ।
କୋଉଟା ବେଶୀ ଭଲ ଲାଗୁଛି?
ପ୍ରନ୍। ଗରମ ଗରମ ତଙ୍ଗଡ଼ି ଆସିକି ପହଞ୍ଚି ଯାଇଛି। ଆଉ ଆରଥରକ ଟିକେ ଛୋଟ ସାଇଜ୍ ମିଳିଥିଲା, ଧରି ବି ହେଉନି। ଏଥରକ ପୁରା ଠିକ୍ ଠାକ୍ ସାଇଜ୍ ଆସିକି ପହଞ୍ଚି, ଭିଡ଼ା ହବ।
ତୁ କ'ଣ କରେ, ମେନ୍ କୋର୍ସ ପୂର୍ବରୁ ମିଠା ଖାଉଛୁ?
ମେନ୍ କୋର୍ସ ଖାଇବା ନ ଖାଇବାର ଇରାଦା ଅଛି, କାରଣ ବହୁତ ସାରା ଷ୍ଟାର୍ଟର ଖାଇଦେଲି।
କେମିତି ଲାଗୁଛି? କୋଉଟା ବେଶୀ, କୋଉଟା ଭଲ ଲାଗୁଛି?
ପେଷ୍ଟ୍ରିଟା ଫ୍ରେଶ୍ ଅଛି, ହାଲକା ଥଣ୍ଡା ଅଛି, ଖାଇବାକୁ ଭଲ ଲାଗୁଛି, ବେଶୀ ମିଠା ବି ନାହିଁ। ଏତେ ସାରା ଷ୍ଟାର୍ଟର ଖାଇଦେଲୁ, ମେନ୍ କୋର୍ସ ଆଡ଼କୁ ଜମା ଆଉ ଯାଇପାରିଲୁନି। ଡେଜର୍ଟ ଟିକେ ଖାଇକି ବସ୍ ଏଣ୍ଡ କରୁଛୁ ଆଜିର ଖାଇବାଟା। ମେନ୍ କୋର୍ସ ଖାଇଲେନି, ଆମେ ତ ସଦାବେଳେ ମେନ୍ କୋର୍ସ ଖାଉ, କିନ୍ତୁ ଆଜି ରାତିଟା ଯେହେତୁ ଏଇଟା ରାତି ହେଇଗଲାଣି, ତ ଆଉ ପେଟରେ ବି ଜାଗା ନାହିଁ। ଓଭରଅଲ୍ ଏକ୍ସପିରିଏନ୍ସ ବହୁତ ହି ବଢ଼ିଆ ହେଲା। ମାନେ ଆଗରୁ ବି ଯେଉଁ ଏକ୍ସପିରିଏନ୍ସ ରହୁଥିଲା, ଏବେ ବି ସେଇ ଏକ୍ସପିରିଏନ୍ସ ରହୁଛି। ବହୁତ ହି ବଢ଼ିଆ ଲାଗିଲା।
ଆଇସ୍କ୍ରିମ୍ ଖିଆ ଚାଲିଛି ଆଉ।
ଆଇସ୍କ୍ରିମ୍ ଖିଆ ଚାଲିଛି ଟିକେ। ଆଉ ଆପଣମାନେ ଯଦି ଏଇ ଏକ୍ସପିରିଏନ୍ସର ମଜା ନେବାକୁ ଚାହୁଁଛନ୍ତି, ନିହାତି ଭାବରେ ଭିଜିଟ୍ କରନ୍ତୁ ଆବସୋଲ୍ୟୁଟ୍ ବାର୍ବିକ୍ୟୁ। ତାର ପ୍ରପର ଲୋକେସନଟା ଆମେ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବୁ।